ଶ୍ରୀକ୍ଷେତ୍ରର ଲୀଳାଧୀଶ ଶ୍ରୀ କାଳିଆ ଠାକୁର କେତେବେଳେ କେଉଁ ଲୀଳା କରେ ତାକୁ ହିଁ ଜଣା। ସାଧାରଣ ମଣିଷ ପକ୍ଷରେ ଅଛପା ତାର ସେଇ ଲୀଳାକୁ ବୁଝିବା। କେତେବେଳେ ବିପଜ୍ଜନକ ପରିସ୍ଥିତିରେ ଚକା ଆଖି ସମସ୍ତଙ୍କୁ ଉଦ୍ଧାର କରିଦିଏ ତ ପୁଣି କେତେବେଳେ ତାର ସେଇ ଲୀଳାରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ସେ ସବୁଠି ଥାଏ, ପୁଣି କୋଉଠି ନଥାଏ। ବାତ୍ୟା ପରପରର ପୁରୀର ଏଇ ଦୃଶ୍ୟ ଆଜି ମନ୍ତ୍ରମୁଗ୍ଧ କରିଦେଇଛି ଅନେକଙ୍କୁ। ଲୋହିତ ରଙ୍ଗରେ ରଙ୍ଗାୟିତ ହୋଇଛି ସମଗ୍ର ଶ୍ରୀକ୍ଷେତ୍ର। ସୂର୍ଯ୍ୟାସ୍ତ ବେଳର ଏଇ ଦୃଶ୍ୟ ବିମୋହିତ କରିଛି ଅନେକଙ୍କୁ। ହଟିଯାଇଛି ଦୁଃଖର ସେଇ କଳା ବାଦଲ, ଆଉ ଆସିଯାଇଛି ଏଇ ପୁଲକର ଆନନ୍ଦଭରା ମୁହୂର୍ତ୍ତ ସବୁ। ଯେଉଁ ମୁହୂର୍ତ୍ତରେ ଚକା ଆଖି ହାତ ଖୋଲି ଡାକୁଛି ନିଜ ଭକ୍ତଗଣଙ୍କୁ, ଆସ ମୋ ପାଖକୁ ଆସ, ମୋ ପାଖରେ ରହିଛି ତୁମର ସବୁ କଷ୍ଟ, ତୁମ ସବୁ ଦୁଃଖର ନିଦାନ। ମୋର ଦର୍ଶନରେ ଏ ସଂସାରର ସେ ସବୁ ସମସ୍ୟାରୁ ମୁକ୍ତ ହୋଇ ସେଇ ମୁହୂର୍ତ୍ତକ ପାଇଁ ତୁମେ ମୋଠାରେ ହିଁ ଉପନୀତ ହେବ ଏବଂ ଯେଉଁଠାରେ ଅନୁଭବ କରିବ ନିଜ ଭିତରେ ଲୁଚି ରହିଥିବା ସେଇ ଦିବ୍ୟତାର, ଯେଉଁ ଦିବ୍ୟତା ଆଜି କିଛି କ୍ଷଣ ପାଇଁ ଅନୁଭୂତ ହୋଇଥିଲା ପୁରୀର ଏ ଆକାଶରେ, ଆଉ ଦିବ୍ୟ ହୋଇ ଉଠିଥିଲା ପୁରୀର ପ୍ରତିଟି କଣ। ଜଗନ୍ନାଥଙ୍କ ଲୀଳାରେ ଅଭିଭୂତ ହୋଇଯାଇଥିଲେ ତାଙ୍କର ଭକ୍ତଗଣ, ଆଉ ସମସ୍ତେ ହାତ ଟେକି ସେଇ ଗୋଟିଏ କଥା କହିଥିଲେ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।